ସୁବର୍ଣ୍ଣପୁର ଜିଲ୍ଲା ଗଞ୍ଜେଇ ଚାଲାଣର କରିଡର ସାଜିଥିବା ବେଳେ ଏହାକୁ ରୋକିବାକୁ ଦୃଢ଼ ପଦକ୍ଷେପ ନେଉଛି ସୁବର୍ଣ୍ଣପୁର ପୋଲିସ। ଏସ୍ପି ନାରାୟଣ ନାୟକଙ୍କ ନେତୃତ୍ୱରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯିବା ସହିତ ଚାଲାଣକାରୀମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଏହି କ୍ରମରେ ଗତକାଲି ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଜିଲ୍ଲା ଶଙ୍କରଟିକ୍ରା ଗ୍ରାମରୁ ୧ କ୍ଵିଣ୍ଟାଲ ୪୦୦ କେଜି ଓଜନର ଗଞ୍ଜେଇ ଜବତ କରିଛି ସୁବର୍ଣ୍ଣପୁର ପୋଲିସ। ଏହାସହ ଏହି ଘଟଣାରେ ସମ୍ପୃକ୍ତ ଥିବା ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ଶଙ୍କରଟିକ୍ରା ଗ୍ରାମର ଭଗବାନ ସାହୁ, ଅନ୍ଧାରୀବାଞ୍ଜି ଗ୍ରାମର ସଂଗ୍ରାମ ପାତ୍ର ଓ ମଧ୍ୟପ୍ରଦେଶର ଦେବେନ ରାଜପୁତ ରହିଛନ୍ତି। ଅନ୍ୟ ଜଣେ ଅଭିଯୁକ୍ତ ନାବାଳକ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଏକ ମହିନ୍ଦ୍ରା ଥର୍ ଓ ମାରୁତି ସୁଜୁକି କାର ଜବତ କରାଯାଇଛି। ତେବେ ଏସ୍ପିଙ୍କ କହିବା ଅନୁସାରେ ଗତକାଲି ରାମପୁର ରାସ୍ତାରେ ଗଞ୍ଜେଇ ଚାଲାଣ ହେଉଥିବାର ପୋଲିସ ସୂଚନା ପାଇଥିଲା। ସେମାନଙ୍କୁ ଧରିବାକୁ ଜାଲ ବିଛାଇଥିଲେ ହେଁ ଚାଲାଣକାରୀମାନେ ପୋଲିସକୁ ଚକମା ଦେଇ ଫେରାର ମାରିଥିଲେ। ସେମାନଙ୍କ ଗାଡ଼ିକୁ ପିଛା କରି ପୋଲିସ ଶଙ୍କରଟିକ୍ରା ଗ୍ରାମରେ ପହଞ୍ଚିଥିଲା। ଗ୍ରାମର ଭଗବାନ ସାହୁଙ୍କ ଘରକୁ ଯାଇ ଯାଞ୍ଚ କରିବାରୁ ୫ଟି ବଡ଼ ବ୍ୟାଗ୍ ଭିତରୁ ୧୩୭ଟି ଗଞ୍ଜେଇ ପ୍ୟାକେଟ୍ ବାହାରିଥିଲା। ପୋଲିସ ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିଥିଲା। ଜବତ ଗଞ୍ଜେଇ ଓଜନ କରିବାରୁ ୧ କ୍ଵିଣ୍ଟାଲ ୪୦୦ କେଜି ହୋଇଥିବା ଜଣାପଡ଼ିଛି। ଏହାର ମୂଲ୍ୟ ୧୪,୪୦,୦୦୦ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏହାବାଦ୍ ଚଳିତ ମାସରେ ୫ଟି ମାମଲାରେ ଗଞ୍ଜେଇ ଜବତ କରିବାରେ ପୋଲିସ ସଫଳ ହୋଇଛି, ଯେଉଁଥିରେ ମୋଟ ୪ କ୍ଵିଣ୍ଟାଲ ୫୩ କେଜି ୯୭୦ ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ବେଳେ ମୋଟ ୧୨ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗଞ୍ଜେଇ ଚାଲାଣରେ ବ୍ୟବହୃତ ହେଉଥିବା ୨ଟି ବାଇକ୍ ଓ ୫ଟି ଚାରିଚକିଆ ଯାନ ଜବତ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି।
ଆମର ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ଗଞ୍ଜେଇର ଗୋଟେ କରିଡର ଭଳିଆ ୟୁଜ୍ ହେଉଛି। ମାନେ ଏପଟେ କିଛି ମାନେ ଗଞ୍ଜେଇ ଚାଲାଣ ଯେଉଁମାନେ କରୁଛନ୍ତି, ଇଲିଗାଲ ଟ୍ରେଡ୍ କରୁଛନ୍ତି, ସେମାନେ ଏପଟେ ଟ୍ରାନ୍ସପୋର୍ଟ ରୁଟ୍ କରୁଛନ୍ତି ତାଙ୍କର ବିଜନେସ୍ ପାଇଁ। ଆଉ ଗତକାଲି ଆମକୁ ଗୋଟେ ଏମିତି ସ୍ପେଶାଲ ଖବର ମିଳିଥିଲା କାଲି ମାନେ ରାତିରେ ଯେ ଗୋଟେ ଗଞ୍ଜେଇ ଦୁଇଟା ଗାଡ଼ିରେ ପାସ୍ ହେଉଛି ବୋଲି। ସେଥିରେ ଗୋଟେ ଥର୍ ଗାଡ଼ି ଥିଲା ଆଉ ଗୋଟେ ଅନ୍ୟ ଗୋଟେ ଗାଡ଼ି ଥିଲା। ଆଉ ସେଇ ଯେଉଁ ଥିଲେ ଯେଉଁମାନେ କଲପ୍ରିଟ୍ ମାନେ, ସେମାନେ ରାମପୁର ଅଞ୍ଚଳର ଥିଲେ ବୋଲି, ଆମର ରାମପୁର ପୋଲିସ ଷ୍ଟେସନ ଅଣ୍ଡର। ତ ଏଇ ବେସ୍ ଇନପୁଟକୁ ବେସ୍ କରିକି ଆମର ଟିମ୍ ସଜାଗ ଥିଲେ। ବଟ୍ ସେମାନଙ୍କ ଯେହେତୁ ସ୍ପିଡ଼ି ଭେହିକିଲ୍ ଥିଲା, ସେମାନେ ଡିଟେନ୍ ହେଲେ ନାହିଁ। ଯେଉଁଟାକି ଯେଉଁ ଅନ୍ଧାରବାଞ୍ଜି ରାସ୍ତା ଅଛି, ସେ ରାସ୍ତାରେ ପୋଲିସ ଯେତେବେଳେ ଇଣ୍ଟରଭିନ୍ କଲେ ନାହିଁ, ସେମାନେ ବହୁତ ସ୍ପିଡ଼ରେ ପଳେଇଗଲେ। ହାଉଏଭର, ଆମ ପାଖରେ ଯେହେତୁ ଗୋଟେ କଂକ୍ରିଟ୍ ଇନଫର୍ମେସନ୍ ଥିଲା, ତାକୁ ଆମେ ଗାଡ଼ିମାନଙ୍କୁ ଫଲୋ କଲେ ଆମର ପୋଲିସ ଟିମ୍ ଏବଂ ଯାଇକି ସେ ଯେଉଁ ଆକ୍ୟୁଜ୍ ଅଛି ଭଗବାନ ସାହୁ, ତାର ଘର ପାଖରେ ଦୁଇଟା ଗାଡ଼ି ପାଇଲେ। ଆଉ ଯେତେବେଳେ ଗାଡ଼ି ପାଖରେ ପାଇଲା ବେଳକୁ ଚାରିଜଣ ଲୋକ ଥିଲେ ସେ ଗାଡ଼ି ପାଖରେ। ସେମାନେ ଏସ୍କେପ୍ କରିବାକୁ ଚାନ୍ସ ଭାବୁଥିଲେ ତ, ବଟ୍ ସେ ଏସ୍କେପ୍ କରିପାରିଲେନି। ପୋଲିସ ଟିମ୍ ଯେହେତୁ ଆମର ଥିଲେ, ତାଙ୍କୁ ଆପ୍ରିହେଣ୍ଡ କଲେ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।